ପଦାକୁ ଆସିଲା ବଲ୍ଲେ ବଲ୍ଲେ ଢାବାର ଅସଲ ସତ୍ୟ। ଧର୍ମଶାଳା ବିଡିଓଙ୍କ ଭୂମିକାକୁ ନେଇ ଉଠିଲା ସାଂଘାତିକ ପ୍ରଶ୍ନ। ନିଜ ଦସ୍ତଖତରେ ଅନୁମତି ଦେଇ ଏବେ କହୁଛନ୍ତି ନା।
ସେଠାରେ ଆମର ଆମ ଗାଁ ଆମ ବିକାଶର ଫଣ୍ଡ ଲାଗିଥିଲା, ତା ସହିତ ଆମର ଜିଆଇ ଫଣ୍ଡ ଲାଗିଥିଲା, ଏସ୍ଏଫ୍ସିର, ସିଏଫ୍ସି, ଏସ୍ଏଫ୍ସିର ଫଣ୍ଡ ଲାଗିଥିଲା, ଜିଆଇ ଫଣ୍ଡ ଲାଗିଥିଲା, ତା ସହିତ ଆମ ଗାଁ ଆମ ବିକାଶର ଫଣ୍ଡ ଲାଗିଥିଲା।
କେତେ ଟଙ୍କାର ଫଣ୍ଡ?
ସେଟା ପାଖାପାଖି 40 ଲାଖ, କିନ୍ତୁ ସବୁର ବିଲ୍ ହେଇନାହିଁ, ବିଲ୍ଟା କମ୍ପ୍ଲିଟ୍ ହେଇନି। 30ରୁ 40 ଲାଖ ଭିତରେ।
ଫୁଡକୋର୍ଟ ନିର୍ମାଣରେ ଖର୍ଚ୍ଚ କରି ଏବେ କହୁଛନ୍ତି ନା। ଧର୍ମଶାଳା ଭବନ ସହ ପୁରା କ୍ୟାମ୍ପସକୁ ଲିଜ୍ ଦେଇ ଏବେ କହୁଛନ୍ତି ନା। ବିଡିଓଙ୍କ ଏଭଳି ଦ୍ୱୈତ ଚରିତ୍ରକୁ ନେଇ ସାଧାରଣରେ ଉଠିଲା ପ୍ରଶ୍ନ। ବିଡିଓଙ୍କ ବଦଳୁଥିବା ନିଷ୍ପତ୍ତି ଉପରେ କାହାର ଚାପ ନାହିଁ ତ? ବିନା ତଥ୍ୟ ପ୍ରମାଣରେ 4 ଦିନ ହେଲା ଚାଲିଛି ରାଜନୀତି। ପୂର୍ବତନ ବିଧାୟକଙ୍କୁ ଟାଣି ଓଟାରି ସମ୍ପୃକ୍ତିଙ୍କୁ ବିଭିନ୍ନ ମହଲରେ ନିନ୍ଦା। ଧର୍ମଶାଳା ପରିସରରେ ଗଢ଼ି ଉଠିଥିବା ବଲ୍ଲେ ବଲ୍ଲେ ଢାବାକୁ ନେଇ 4 ଦିନ ହେଲା ରାଜ୍ୟ ରାଜନୀତି ଉଠୁଛି ଓ ପଡୁଛି। ଧର୍ମଶାଳାର ପୂର୍ବତନ ବିଧାୟକଙ୍କୁ ଟାଣି ଓଟାରି ବିଭିନ୍ନ ଗଣମାଧ୍ୟମରେ ଲଗାତାର ପରିବେଷଣ ବି କରାଯାଉଛି। କିନ୍ତୁ ବଲ୍ଲେ ବଲ୍ଲେ ଢାବାର ଅସଲ ସତ୍ୟ ଜାଣିବାକୁ ହେଲେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ ଯେ କିପରି ପ୍ରଶାସନିକ ତ୍ରୁଟି ପାଇଁ ଜଣେ ଜନପ୍ରତିନିଧିଙ୍କ ମାନ ସମ୍ମାନକୁ ନିଲାମ କରାଯାଇପାରେ, ତାହା ଏଠାରେ ଦେଖିବାକୁ ମିଳିଛି। ଏଠାରେ ସୂଚନାଯୋଗ୍ୟ, ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ବିଭାଗ ନିର୍ଦ୍ଦେଶ ମତେ ପଞ୍ଚାୟତ ସ୍ତରରେ ବିଭିନ୍ନ ପ୍ରକଳ୍ପ ନିର୍ମାଣ କରି ତାହା ସର୍ବସାଧାରଣରେ ସ୍ୱାର୍ଥରେ ଲାଗିବା ସହିତ ପଞ୍ଚାୟତର ରାଜସ୍ୱ ବୃଦ୍ଧି ଲକ୍ଷ୍ୟରେ ନିର୍ମାଣ କରାଯାଇଥିଲା। ସେପଟେ ଯାଜପୁରର ପ୍ରାକ୍ତନ ସାଂସଦ ସ୍ୱର୍ଗତ ମୋହନ ଜେନାଙ୍କ ସାଂସଦ ପାଣ୍ଠିରେ ନେଉଳପୁର ପଞ୍ଚାୟତରେ ନିର୍ମାଣ କରାଯାଇଥିଲା ଧର୍ମଶାଳା ଭବନ। ଆଉ ଏହାର ନିର୍ମାଣ ଶେଷ ହେବା ପରେ ପ୍ରଥମେ ସୋରେଇ ଗ୍ରାମର ହେମନ୍ତ କୁମାର ଜେନାକୁ ନିଲାମ ପ୍ରକ୍ରିୟା ମାଧ୍ୟମରେ ଚୟନ କରାଯାଇ 10 ବର୍ଷ ପାଇଁ ବାର୍ଷିକ 5,70,000 ଟଙ୍କା ସୂତ୍ରରେ ଦିଆଯାଇଥିଲା ଲିଜ୍। କିନ୍ତୁ ଏହି ଅର୍ଥରାଶି ଅଧିକ ହେଉଥିବାରୁ ଲିଖିତ ଆକାରରେ ପ୍ରଶାସନକୁ ଦରଖାସ୍ତ କରିଥିଲେ। କିନ୍ତୁ ସରକାରୀ ସ୍ତରରେ ନିୟମ ଅନୁଯାୟୀ ଏହା ସମ୍ଭବ ନ ହେବାରୁ ବାଧ୍ୟ ହୋଇ ନିଲାମ ପ୍ରକ୍ରିୟାକୁ ବାତିଲ କରି ପୁନର୍ବାର ନିଲାମ ପାଇଁ ପୁଣି 12/2/2020 ତାରିଖ ଧର୍ମଶାଳା ପଞ୍ଚାୟତ ସମିତିର ସପ୍ତମ ଅଧିବେଶନରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ହୋଇଥିଲା ଅନୁମୋଦିତ। ଏହାପରେ 15/2/2020 ଅଷ୍ଟମ ଅଧିବେଶନରେ ଶ୍ରୀ ଜେନା ଅର୍ଥ ସଠିକ୍ ସମୟରେ ପଇଠ ନ କରିବାରୁ ତାଙ୍କ ଚୟନ ବାତିଲ କରି ପୁନଶ୍ଚ ନିଲାମ ପାଇଁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହାପରେ 8/7/2021 ମସିହାରେ ଏଥିପାଇଁ ପୁନର୍ବାର ନିଲାମ ବିଜ୍ଞପ୍ତି ପ୍ରକାଶ କରିବା ସହ ସର୍ବାଧିକ ନିଲାମ ଅର୍ଥ ଘୋଷଣା କରିଥିବା ଭବାନୀପୁରର ଶ୍ରୀ ନାୟକଙ୍କ ନାମରେ ଚୂଡ଼ାନ୍ତ କରାଯାଇଥିଲା। ସରକାରୀ ଭାବରେ ବାର୍ଷିକ 2,25,000 ନିଲାମ ହୋଇଥିବା ବେଳେ ଶ୍ରୀ ନାୟକ ବାର୍ଷିକ 4,10,000 ଟଙ୍କାକୁ ବିଚାର କରିବା ପରେ ପରେ ତାଙ୍କ ନାମକୁ ଘୋଷଣା କରାଯାଇଥିଲା। ଏହି ସମୟରେ ତତ୍କାଳୀନ ବିଡିଓ ଅରବିନ୍ଦ ବେହେରା ଓ ଅକ୍ଷୟ ବେହେରା ମଧ୍ୟରେ 10 ନଭେମ୍ବର 2021 ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା ଧର୍ମଶାଳା ଭବନକୁ ଲିଜ୍ ସୂତ୍ରରେ ନେବା ପାଇଁ। କିନ୍ତୁ ଧର୍ମଶାଳା ଭବନ ପରିସରରେ ବଲ୍ଲେ ବଲ୍ଲେ ଢାବା ନିର୍ମାଣକୁ ନେଇ ପ୍ରଶ୍ନ ଉଠୁଛି। ଆଉ ଏହାକୁ ନେଇ ବର୍ତ୍ତମାନର ବିଡିଓ ମଧ୍ୟ ସର୍ବସାଧାରଣରେ ନୋଟିସ୍ କରି ଏହାକୁ ବନ୍ଦ କରିବା ପାଇଁ ନୋଟିସ୍ ଦେଇଛନ୍ତି। ତେବେ ଏଠାରେ ସ୍ମରଣଯୋଗ୍ୟ, ଚୁକ୍ତି ପଏଣ୍ଟ ନମ୍ବର 4 ମତେ ଧର୍ମଶାଳା ଭବନ ଓ ଏହାର ସମସ୍ତ ପରିସୀମାକୁ ଉକ୍ତ ଲିଜ୍ଧାରୀକୁ ପଞ୍ଚାୟତ ସମିତି ଲିଜ୍ଧାରୀକୁ ହସ୍ତାନ୍ତର କରିଥିବା ବେଳେ ପଏଣ୍ଟ ନମ୍ବର 12 ଅନୁଯାୟୀ ଉଲ୍ଲେଖ ଅଛି, ଭବନର ଭିତର ଓ ବାହାର ବ୍ୟବହାର କରିପାରିବେ। ଏଠାକୁ ଅଧିକ ଚକିତ କଲା ଭଳି ଅଛି, 28/10/2022ରେ ଉଲ୍ଲେଖ ଅଛି ଯେ ଧର୍ମଶାଳା ଭବନ ଓ କ୍ୟାମ୍ପସକୁ ଅକ୍ଷୟ କୁମାର ନାୟକଙ୍କୁ ହସ୍ତାନ୍ତର କରିବାକୁ ତତ୍କାଳୀନ ରତ୍ନାକର ସାହୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କିଛି ବ୍ୟକ୍ତି ବିନା ତଥ୍ୟ ପ୍ରମାଣରେ ଅଭିଯୋଗ କରିବା ପରେ ବିଡିଓ 28/6/2024 ତାରିଖ ପତ୍ର ସଂଖ୍ୟା 2692ରେ ସର୍ବସାଧାରଣ ନୋଟିସ୍ ଲଗାଇ ଢାବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବିଧାୟକ ସମ୍ପୃକ୍ତି ନାହିଁ। ପୂର୍ବତନ ବିଧାୟକ ଆ ଦେହରେ କ'ଣ ରହିଛି? ଯିଏ ନିଲାମ ନେଲା, ସେ ତାଙ୍କର ନେଇକି ଯାହା ନିଲାମ ହଉ, ଟେଣ୍ଡର ହଉ ବା ଯେମିତି ନେଇଛନ୍ତି, ସେ ନେଇକି ତାଙ୍କ ବ୍ୟବସ୍ଥା କରୁଛନ୍ତି।
ସତ୍ୟର ଅନୁସନ୍ଧାନ ସହିତ ଦୋଷୀ ବିରୁଦ୍ଧରେ ଦଣ୍ଡ ପାଇଁ ହେଲା ଦାବି। ଦୋଷୀ ବିରୁଦ୍ଧରେ ଦଣ୍ଡ ପାଇଁ ସାଧାରଣରେ ଉଠିଲା ଦାବି। ଯାଜପୁର ଧର୍ମଶାଳାରୁ ସୁଧାଂଶୁ ଶେଖର ନାୟକଙ୍କ ରିପୋର୍ଟ, ନିରପେକ୍ଷ।